ନୂଆବଜାର ସ୍ଥିତ ଶ୍ରୀ ଗୋପାଳକୃଷ୍ଣ ସମାଜର ସବୁଠାରୁ ବଡ଼, ସବୁଠାରୁ ପ୍ରତିଷ୍ଠିତ ଏବଂ ପୁରୁଣା ସଂସ୍ଥା ମଧ୍ୟରୁ ଗୋଟିଏ ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ଗତ 120 ବର୍ଷ ଧରି ଗାଈ ମାତାର ସେବା କରିଆସୁଛି। ଏହି ଗୋଶାଳାରେ ବର୍ତ୍ତମାନ 936 ଗୋରୁ ଅଛନ୍ତି, ଯେଉଁଥିରେ ପ୍ରାୟ 700 ଗୋରୁ ଅକ୍ଷମ, ରୋଗୀ, ବାଛୁରୀ। 130ଟି ଗାଈ ପ୍ରତିଦିନ ହାରାହାରି 600 ଲିଟର କ୍ଷୀର ଉତ୍ପାଦନ ଦେଉଛନ୍ତି। ଏହି ଗାଈମାନଙ୍କର ଉପଯୁକ୍ତ ଯତ୍ନ, ଚିକିତ୍ସା, ଖାଦ୍ୟ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଉଛି। ଏହା ସହିତ ସାଧାରଣ ଲୋକଙ୍କର କଲ୍ୟାଣ ପାଇଁ ପରିସରରେ ସମୟ ରକ୍ତଦାନ ଶିବିର ଆୟୋଜନ କରାଯାଏ। କାମଧେନୁ ପଶୁ ଚିକିତ୍ସାଳୟ ମଧ୍ୟ ପ୍ରତିଷ୍ଠା କରାଯାଇ ସମୟ ସମୟରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଚକ୍ଷୁ ପରୀକ୍ଷା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଏ। ଶ୍ରୀ ଗୋପାଳକୃଷ୍ଣ ଗୋଶାଳା ଗୋପାଷ୍ଟମୀ ମେଳା 2025 ପ୍ରତିବର୍ଷ ପରି ଚଳିତ ବର୍ଷ ପାଳନ କରୁଛି। ଏହି କାର୍ଯ୍ୟକ୍ରମ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତଦାନ ଶିବିର, ଗୋପୂଜା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ବିଜୟକୃଷ୍ଣ ମହାନ୍ତି, ମେଳା ସଂଯୋଜକ ସଞ୍ଜୟ ଅଗ୍ରୱାଲ, ସମ୍ପାଦକ ଗଣେଶ ପ୍ରସାଦ କାନ୍ଦୋଇ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ ସୂଚନା ପ୍ରଦାନ କରିଥିଲେ।
120 ବର୍ଷ ପୁରୁଣା ଗୋଶାଳା। ପ୍ରତିବର୍ଷ ଗୋପାଷ୍ଟମୀ ଉତ୍ସବ ଆମେ ଦୀପାଳିରୁ 8 ଦିନ ପରେ ଯେଉଁ ଅଷ୍ଟମୀଟା ଆସେ, ସେଦିନ ସେଲିବ୍ରେଟ୍ କରୁ। ଗୋପାଷ୍ଟମୀ ପୂର୍ବରୁ ଗୋଟେ ଭଲ ଦିନ ଦେଖିକି, ଛୁଟି ଦିନ ଦେଖିକି ଆମେ ଗୋଟେ health checkup camp, mega health checkup camp ବି ଆୟୋଜିତ କରୁ। ତ ସେଇ ଦୁଇଟା ଆମେ ସମସ୍ତଙ୍କ ଆପଣଙ୍କ ମାନଙ୍କ ପାଇଁ ପହଞ୍ଚେଇବା ପାଇଁ ଇନଫର୍ମେସନ୍ ଗୁଡ଼ାକ ଆଜିକା ଏଇ ପ୍ରେସ୍ ମିଟ୍ଟା ଆୟୋଜନ କରିଛୁ। ଆସନ୍ତା 30 ତାରିଖ ଦିନ ଗୁରୁବାର, ସେଦିନ ଅଛି ଗୋପାଷ୍ଟମୀ ମହାପର୍ବ। ଗୋପାଷ୍ଟମୀରେ ତ ଆମର ବିଭିନ୍ନ ପୂଜା ଫୂଜା ପ୍ରୋଗ୍ରାମ ସବୁ ଗାଈ ମାତାର ରୁହେ। ହାରାହାରି 15,000ରୁ 20,000 ଲୋକ ଆସନ୍ତି। ଏଇ ମେଳାକୁ ମିନି ବାଲିଯାତ୍ରା ରୂପରେ କଟକରେ କୁହାଯାଏ। ଆଉ ତାଠୁ ପୂର୍ବରେ 26 ତାରିଖ ଯେହେତୁ ରବିବାର ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ଆମେ 26 ତାରିଖ ଦିନ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ ଆମରି କମ୍ପାଉଣ୍ଡରେ, ଯାହା ଭିତରେ କି ଡକ୍ଟର ଜୟନ୍ତ ପଣ୍ଡା, ଯିଏକି SCB ମେଡ଼ିକାଲର ହେଡ଼୍, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ହାରାହାରି 30 35ଟା ଡକ୍ଟରକୁ ନେଇକି ସେ ଆସିବେ। ଆଉ ବିଭିନ୍ନ ପ୍ରକାରର ଚର୍ମ ରୋଗ, ଦନ୍ତ ରୋଗ, ଗାଇନିକ୍ ଫାଇନିକ୍, ଡାଇବେଟିସ୍, ସବୁ ରକମର ଡକ୍ଟର ଆସିଥିବେ। ହାର୍ଟର ବି ଆସିଥିବେ। ତାଙ୍କ ସାଙ୍ଗରେ ଆମର ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି ଡକ୍ଟର ସଞ୍ଜୟ ରାମ, ସେ ବି ଆସିଥିବେ। ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ଆମେ ଆଶା କରୁଛୁ କି ହାରାହାରି 1000 ଲୋକ ସେଇ mega health checkup କ୍ୟାମ୍ପରେ ବେନିଫିଟେଡ଼ ହେବେ।
जिसमें डॉक्टर जयंत पंडा की टीम पूरी आ रही है हेल्थ चेकअप के लिए। आई चेकअप के लिए मेलविन जोन्स लायंस आई हॉस्पिटल की पूरी टीम आ रही है और ब्लड डोनेशन का कैंप भी होता है, जिसके लिए जो है ब्लड बैंक से पूरी टीम आ रही है। 30 तारीख को सुबह 7 बजे से पूजा का आयोजन स्टार्ट हो जाता है। उसके बाद में दिन भर पूजा वगैरह चलती रहती है। शाम को एक साधारण सभा का आयोजन होता है, जिसमें हमारे चीफ गेस्ट के हिसाब से श्रीमती गुहा पूनम तापस कुमार IAS आ रही हैं और गेस्ट ऑफ ऑनर के हिसाब से हमारे लोकल MLA Shri Souvik Biswal एवं हमारे जो है गेस्ट ऑफ ऑनर श्री विश्वनाथ जी चौधरी और मिस्टर आशीष गर्ग, ये गेस्ट ऑफ ऑनर के हिसाब से आ रहे हैं।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।